ଆଜିର ବ୍ରହ୍ମାଣ୍ଡ ବାର୍ତ୍ତା। ଯଦି ଆପଣ ଏହି ବାର୍ତ୍ତା ଗ୍ରହଣ କରୁଛନ୍ତି, ତେବେ ଏହି ବାର୍ତ୍ତା ଶୁଣିବା ପାଇଁ ବ୍ରହ୍ମାଣ୍ଡ ନିଜେ ଆପଣଙ୍କୁ ବାଛିଛନ୍ତି। ଆପଣ ବହୁତ ଭାଗ୍ୟଶାଳୀ ଅଟନ୍ତି। ବ୍ରହ୍ମାଣ୍ଡ ତାହା ଆପଣଙ୍କୁ କହିବାକୁ ଚାହାନ୍ତି। ମୋର ପିଲାମାନେ, ଆପଣ ଜୀବନରେ ଏତେ ଚିନ୍ତିତ କାହିଁକି ରୁହ? କାହିଁକି ଆପଣଙ୍କୁ ସବୁ ସମୟରେ ଚିନ୍ତା ଲାଗିଥାଏ? କ'ଣ ଆପଣଙ୍କ ଜୀବନରେ କେବେ ବି କୌଣସି ଖୁସିର ସମୟ ଆସିବ ନାହିଁ? କ'ଣ ଆପଣ ଏଥିପାଇଁ ସବୁବେଳେ ଦୁଃଖରେ ସମୟକୁ ମନେ ପକାନ୍ତି? ଯଦି ଆପଣଙ୍କୁ ଖୁସିରେ କିପରି ରହିବାର ଅଛି କିମ୍ବା କୌଣସି କଠିନ ପରିସ୍ଥିତିରେ ଆନନ୍ଦରେ ଆପଣଙ୍କୁ ରହିବାର ଅଛି, ତାହେଲେ ଶିଖିବା ପାଇଁ ହେଲେ ପ୍ରଭୁ ଶ୍ରୀକୃଷ୍ଣଙ୍କ ଠାରୁ ଶିଖ। ପ୍ରଭୁ ଶ୍ରୀକୃଷ୍ଣ ବହୁତ କିଛି ହରାଇଛନ୍ତି। ପ୍ରଥମେ ମାତାଙ୍କୁ ହରାଇଲେ, ତାପରେ ପିତାଙ୍କୁ ହରାଇଲେ, ତାପରେ ନନ୍ଦ ଯଶୋଦାଙ୍କୁ ପାଇଥିଲେ। ସଙ୍ଗୀ, ସାଥୀ, ମିତ୍ର ଏବଂ ରାଧାଙ୍କୁ ବି ସେ ହରାଇଥିଲେ ଏବଂ ତା ସହିତ ମଥୁରାକୁ ମଧ୍ୟ ସେ ହରାଇଥିଲେ। ପ୍ରଭୁ ଶ୍ରୀକୃଷ୍ଣ ସାରା ଜୀବନ କିଛି ନା କିଛି ହରାଇଛନ୍ତି, କିନ୍ତୁ ଶ୍ରୀକୃଷ୍ଣ ହରାଇ ନାହାନ୍ତି ତ କେବଳ ମାତ୍ର ଦେବତ୍ୱ, ହସ ଏବଂ ସକାରାତ୍ମକତା। ଶ୍ରୀକୃଷ୍ଣ ଉତ୍ସବର ପ୍ରତୀକ ଅଟନ୍ତି। ସବୁକିଛି ହରାଇଲା ପରେ ମଧ୍ୟ କିପରି ଖୁସିରେ ରହିବାର ଅଛି, ତାହା ଶ୍ରୀକୃଷ୍ଣଙ୍କ ଠାରୁ ଆଉ କେହି ଅଧିକା କହିପାରିବେ ନାହିଁ, ଆଉ କେହି ଅଧିକା ଶିଖେଇ ପାରିବେ ନାହିଁ। ଏଥିପାଇଁ ସବୁବେଳେ ଖୁସିରେ ରୁହନ୍ତୁ, ସର୍ବଦା ହସୁଥାନ୍ତୁ ଏବଂ ପ୍ରତ୍ୟେକ ପରିସ୍ଥିତିରେ ସକାରାତ୍ମକ ଚିନ୍ତା ରଖନ୍ତୁ। ବ୍ୟର୍ଥର ଚିନ୍ତାରେ ଆପଣଙ୍କର ସମୟକୁ ନଷ୍ଟ କରନ୍ତୁ ନାହିଁ। ଜୀବନରେ ଶାନ୍ତି ଦରକାର, ତାହେଲେ ଅନ୍ୟମାନଙ୍କର ଅଭିଯୋଗ କରିବା ଛାଡ଼ିଦିଅ ଏବଂ ନିଜକୁ ବଦଳାଇବା ପାଇଁ ଚେଷ୍ଟା କରନ୍ତୁ। କାରଣ ସମଗ୍ର ବିଶ୍ୱରେ କାର୍ପେଟ ବିଛେଇ ଚାଲିବା ଅପେକ୍ଷା ନିଜ ପାଦରେ ଚପଲ ପିନ୍ଧି ନେବା ଅଧିକ ସରଳ ହୋଇଥାଏ। ବ୍ରହ୍ମାଣ୍ଡକୁ ପୁରା ବିଶ୍ୱାସ ଅଛି, ଆପଣ ଆଜିର ଏହି ବିଷୟରୁ କିଛି ନା କିଛି ନିଶ୍ଚୟ ଶିଖିଥିବେ। ବ୍ରହ୍ମାଣ୍ଡ ସର୍ବଦା ଆପଣଙ୍କ ସହିତ ଅଛନ୍ତି। ଜୟ ଜଗନ୍ନାଥ।